ଚାଲିଛି ପିକନିକ୍ ଋତୁ। ଶୀତ ସାଙ୍ଗକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ବେଳେ ପିକନିକ୍ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ପାରାଦୀପ ନେହେରୁ ବଙ୍ଗଳାକୁ ପିକନିକ୍ କରିବାକୁ ଆସୁଥିବା ପର୍ଯ୍ୟଟକ ଏବେ ମୁହଁ ଫେରାଇଲେଣି। ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ସୁବିଧା କରାଯାଇଥିବା କହୁଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ମାନେ ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେଉଥିଲା। ଏଠି କିଛିଟା ସାଙ୍ଗମାନେ ବି ଆସିଛନ୍ତି, ଆମେ ସବୁ ମିଶିକିରି ଆଜି ଫିଷ୍ଟ କରୁଥିଲୁ। ଏଟା ହେଉଛି ପାରାଦୀପ, ମାନେ ୟାରି ପାଇଁ ହିଁ ମୋଷ୍ଟଲି ଫେମସ୍। ଏଇଟା ହେଉଛି ନେହେରୁ ବଙ୍ଗଳା। ଆଉ ଏଠି ଆମର ମହାନଦୀ ଆଉ ବେ ଅଫ୍ ବେଙ୍ଗଲ ସିଟା ମିଶିକିରି ଅଛି। ଆଉ ଏଇଟା ବହୁତ ସୁନ୍ଦର ଜାଗାଟେ, କିନ୍ତୁ ମାନେ ଏଠି କିଛିଟା ଫ୍ୟାସିଲିଟିଜ୍ ଦିଆଯାଉଛି, କିନ୍ତୁ କିଛିଟା ଦିଆ ବି ଯାଉନି। ବାସ୍ ଜିନିଷ କିଛିଟା ଫ୍ୟାସିଲିଟିଜ୍ ଦିଆଯାଉନି, ଯେଉଁଟାକି ହେଉଛି ଆମର ବାଥରୁମ୍ ଏଠି ଠିକ୍ସେ ନାହିଁ, ଯେଉଁଟାକି ବହୁତ ଅପରିଷ୍କାର ରହୁଛି। ଆଉ କିଛିଟାର କବାଟ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏଠି ଛୋଟ ଛୁଆଙ୍କ ପାଇଁ ଯେଉଁ ଦୋଳି ଗୁଡ଼ା ଲାଗିଛି, ସେଠି କିଛିଟା ଭାଙ୍ଗି ଯାଇଛି, କିଛିଟା ଠିକ୍ ଅଛି।
ଫିଷ୍ଟ କରିବା ପାଇଁ, ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁକି ଏଠି ପାରାଦୀପର ବହୁତ ଭଲ ଗୋଟେ ମାନେ ଓପନ୍ ପ୍ଲେସ୍ ଏଇଟା ନେହେରୁ ବଙ୍ଗଳା। ଏଠି ବହୁତ ଲୋକ ଆସନ୍ତି। ଏଠି ସବୁଦିନ ସବୁବେଳେ ଭିଡ଼ ରହିଥାଏ। ଏଠି ବହୁତ ଜିନିଷ ଅଛି, ଯେମିତିକି ଆପଣ ଦେଖିବେ ଏଠି ପିଣ୍ଡି ବଗେରା ଅଛି, ବହୁତ ଭଲ ନ୍ୟାଚୁରାଲ୍ ପ୍ଲେସେସ୍ ଅଛି। କିନ୍ତୁ ଏଇ ଜାଗାରେ ଏତେ ଭଲ ସହିତ କିଛି ନା କିଛି ଖରାପ ଜିନିଷ ବି ରହିଛି। ଯେମିତିକି ଆମର ଏଠି ଦେଖିବେ ସାଇଡ଼୍ରେ ପବ୍ଲିକ୍ ଟଏଲେଟ୍ ବଗେରା ରହିଛି, କିନ୍ତୁ ସରକାରଙ୍କ ତରଫରୁ ଏ ଟଏଲେଟ୍ ଠିକ୍ ଅଛି, କିନ୍ତୁ ୟାକୁ ଲୋକ ୟୁଜ୍ କରିପାରୁନାହାନ୍ତି। ଯେମିତିକି ସେଠି ଆମେ ନିଜେ ଗଲାବେଳକୁ ଆମକୁ ଅନକମ୍ଫର୍ଟେବଲ୍ ଲାଗୁଛି, ଅପରିଷ୍କାର ଲାଗୁଛି ଜିନିଷ। ସାଇଡ଼୍ରେ ବି ଆହୁରି କେତେଟା ଉଠା ଟଏଲେଟ୍ ବଗେରା ରହିଛି, କିନ୍ତୁ କେଉଁ ଜାଗାରେ ବେସିନ୍ କାମ ଦେଉନି, କେଉଁ ଜାଗାରେ କବାଟ ଭାଙ୍ଗି ଯାଇଛି, ଏମିତି ସବୁ ପ୍ରୋବ୍ଲେମ୍ ରହିଛି। ତାପରେ ଏଠି ଆମେ ଫିଷ୍ଟ କଲୁ, ଆମେ ଯାହା ସବୁ ମାନେ ଅସନା ଅଳିଆ ସବୁ ଯାହା ବାହାରିଲା, ସେ ସବୁ ମାନେ ପ୍ରପରଲି ସଫା କରାହେଉନି।
ମହାନଦୀ ଓ ସମୁଦ୍ରର ଅପୂର୍ବ ମିଳନସ୍ଥଳୀର ମନଲୋଭା ଦୃଶ୍ୟକୁ ଉପଭୋଗ କରୁଥିବା ପର୍ଯ୍ୟଟକମାନେ ବାରମ୍ବାର ଆସିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପରିମଳ, ପରିବେଶ ସୌନ୍ଦର୍ଯ୍ୟ ପ୍ରତି ଧ୍ୟାନ ଦିଆଯାଉନାହିଁ ବୋଲି ପୌର ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ପର୍ଯ୍ୟଟକ।
ପାରାଦୀପ ଏକ ପର୍ଯ୍ୟଟନ ଜାଗା ଭାବେ ସାଧାରଣରେ ପରିଚିତ ପାଇଛି। ଏ ପର୍ଯ୍ୟଟନ ଋତୁରେ ଏଠି ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟା ଲୋକମାନେ ଆସୁଛନ୍ତି ପାରାଦୀପକି ବୁଲିବା ପାଇଁ। କାରଣ ଏଠି ବନ୍ଦର ଅଛି, ଜାହାଜ ଅଛି, ସୁଦୃଶ୍ୟ ବେଳାଭୂମି ଅଛି ଏବଂ ଆମର ଯେଉଁ ମହାଦଧି ମହାନଦୀର ମିଳନସ୍ଥଳ ମନ୍ମଥ ଉଦ୍ୟାନ ବା ମୁହାଣ ଅଛି, ସବୁ ଲୋକଙ୍କୁ ଆକର୍ଷିତ କରାଥାଏ ପର୍ଯ୍ୟଟନ ଋତୁରେ। ସେଥିପାଇଁ ଆମେ ଆମର ବେଳାଭୂମିକି ସୁସଜ୍ଜିତ କରିଛୁ ଲୋକଙ୍କୁ, ପର୍ଯ୍ୟଟକମାନେ ଆକର୍ଷିତ କରିବା ପାଇଁ। ତା ସହିତ ନେହେରୁ ବଙ୍ଗଳା ଯେଉଁଠି ପାରାଦୀପ ବନ୍ଦର ଶୁଭ ପ୍ରଦାନ କରାଯାଇଥିଲା, ସେଇ ମନ୍ମଥ ଉଦ୍ୟାନ ବା ମିଳନସ୍ଥଳଟି ଲୋକଙ୍କୁ ଆକର୍ଷିତ କରିଥାଏ। ସେଠି ବଣ ଭୋଜି କରିବା ପାଇଁ ଏକ ପ୍ରକୃଷ୍ଟ ସ୍ଥାନ। ସେଥିପାଇଁ ବହୁତ ସଂଖ୍ୟା ଲୋକ ସେଠିକି ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଆସିଥାନ୍ତି। ସେଥିପାଇଁ ସେଠି ଆମେ ଏ ବର୍ଷ ପିଣ୍ଡି ସଂଖ୍ୟା, ପାନୀୟ ଜଳ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା କରିଛୁ, ସବୁ ବର୍ଷ ପରି କରାହେଇଛି। ଏବଂ ଲୋକମାନେ କିଭଳି ଶୃଙ୍ଖଳିତ ଭାବେ ଆସିବେ, ସେ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପାରାଦୀପ ବନ୍ଦର ତରଫରୁ ପାରାଦୀପ ପୌର ପରିଷଦରୁ କରାଯାଉଛି। ଆମେ ଅନୁରୋଧ କରିବୁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ, ଭୋଜି ବଣଭୋଜି କରନ୍ତୁ, ଏ ବଣଭୋଜିର ସିଜନ୍ କରନ୍ତୁ, କିନ୍ତୁ ପଲିଥିନ୍ କି ନା କହିବା, ପଲିଥିନ୍ ଆଣି ସେ ଅଞ୍ଚଳକୁ ଆବର୍ଜନା କରିବା ନାହିଁ। କାରଣ ଆମେ ତାକୁ ସଫା କରୁଛୁ। ପଲିଥିନ୍ ରିସାଇକେଲ ୟୁଜ୍ କରି ହେଉନି। ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ହେଲେ ଆଉ ପରିବେଶ ବହୁତ ଦୂଷିତ ହେଉଛି।
ଖୁସି ମନାଇବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପରିବେଶ ଓ ସହରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ସହ ଆର୍ଥିକ କୋହଳ କରିବା ନିହାତି ଆବଶ୍ୟକତା ରହିଛି। Bureau report, news X Odia.